କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରା ନିର୍ବାଚନ ମଣ୍ଡଳୀର ଡେରାବିଶ ବ୍ଲକ ଛତା ମହାପୁରୁଷଙ୍କ ପରିସରରେ ବରିଷ୍ଠ କଂଗ୍ରେସ ନେତା ପ୍ରଶାନ୍ତ ଦାସଙ୍କ ସଭାପତିତ୍ୱରେ କଂଗ୍ରେସ ଦଳର 139ତମ ପ୍ରତିଷ୍ଠା ଦିବସ ପାଳିତ ହୋଇଯାଇଛି। ଆଜିର ଅନୁଷ୍ଠିତ ପ୍ରତିଷ୍ଠା ଦିବସରେ ମୁଖ୍ୟ ଅତିଥି ଭାବେ ଅବସରପ୍ରାପ୍ତ ଆଇଏଏସ୍ ଅଧିକାରୀ ବିଶ୍ୱନାଥ ଆଚାର୍ଯ୍ୟ ଯୋଗ ଦେଇଥିବା ବେଳେ ମୁଖ୍ୟ ବକ୍ତା ଭାବେ ବରୀ ଡେରାବିଶର ପୂର୍ବତନ ବିଧାୟକ ଚିନ୍ମୟ ବେଉରା ଓ ସମ୍ମାନିତ ଅତିଥି ଭାବେ ରାଜ୍ୟ ଛାତ୍ର କଂଗ୍ରେସର ସାଧାରଣ ସମ୍ପାଦକ ବିଭୂତିଭୂଷଣ ମହାପାତ୍ର, ଡେରାବିଶ ବ୍ଲକ ଯୁବ କଂଗ୍ରେସ ସଭାପତି ବିଭୁପ୍ରସାଦ ଷଡ଼ଙ୍ଗୀ, ରଞ୍ଜନ ରାଉତ ପ୍ରମୁଖ ଯୋଗଦେଇ କଂଗ୍ରେସ ଦଳର ଆଭିମୁଖ୍ୟ ସହ ଆଗାମୀ ନିର୍ବାଚନରେ ଦଳକୁ ସଫଳତା ଦେବା ପାଇଁ ଉପସ୍ଥିତ କଂଗ୍ରେସର ନେତା ଓ କର୍ମୀଙ୍କୁ ପରାମର୍ଶ ଦେଇଥିଲେ। ଏହି ଅବସରରେ ସ୍ୱାଧୀନତା ସଂଗ୍ରାମୀ ସ୍ୱର୍ଗତ ମାନଗୋବିନ୍ଦ ମଲ୍ଲିକଙ୍କ ଅମରାତ୍ମାର ସଦ୍ଗତି ନିମନ୍ତେ ନୀରବ ପ୍ରାର୍ଥନା କରାଯାଇଥିଲା। ପରେ ପରେ ବର୍ଷିୟାନ କଂଗ୍ରେସ ନେତା ଓ ସ୍ୱାଧୀନତା ସଂଗ୍ରାମୀଙ୍କୁ ଉତ୍ତରୀୟ ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। କାର୍ଯ୍ୟକ୍ରମ ଶେଷରେ ଅଜିତ ମହାନ୍ତି ଧନ୍ୟବାଦ ଅର୍ପଣ କରିଥିଲେ।
ସାର୍, ଆଜିର କାର୍ଯ୍ୟକ୍ରମ କ'ଣ ଥିଲା?
ଆଜି କଂଗ୍ରେସର 139ତମ ପ୍ରତିଷ୍ଠା ଦିବସ। ସେହି ଉପଲକ୍ଷେ ଏହି ମହାପୁରୁଷଙ୍କ ପ୍ରାଙ୍ଗଣରେ କଂଗ୍ରେସ କର୍ମୀମାନେ, ଏ ଅଞ୍ଚଳର କଂଗ୍ରେସ କର୍ମୀମାନେ ଏକାଠି ହୋଇ ଆମେ କଂଗ୍ରେସର ପ୍ରତିଷ୍ଠା ଦିବସ ପାଳନ କଲୁ। ଆମେ କଂଗ୍ରେସର ଐତିହ୍ୟ, କଂଗ୍ରେସର ପରମ୍ପରା, ଯେଉଁ ଆଦର୍ଶ ନେଇ କଂଗ୍ରେସ ଦଳ ତିଆରି ହେଇଥିଲା, ସେ ବିଷୟରେ ଆଜି ଆମେ ସ୍ମୃତିଚାରଣ କଲୁ। କଂଗ୍ରେସ କେବଳ ଗୋଟେ ରାଜନୈତିକ ଦଳ ନୁହେଁ, ଗୋଟେ ସାମାଜିକ ଆନ୍ଦୋଳନ। ସେ ଆନ୍ଦୋଳନ କିପରି ଆଗକୁ ଯିବ, ସେ ଆନ୍ଦୋଳନକୁ ଆଗକୁ ନେବା ପାଇଁ ଆଜି ସଭାର ମୁଖ୍ୟ ଉଦ୍ଦେଶ୍ୟ।
ଆଗାମୀ ନିର୍ବାଚନରେ ଆପଣ କ'ଣ ପ୍ରାର୍ଥୀ ହେବାକୁ ଚାହୁଁଛନ୍ତି କି?
ନିର୍ବାଚନ ତ ଅଛି। ଲୋକଙ୍କର ସେବା କରିବା ପାଇଁ ଯେଉଁ ଫୋରମରେ ମୋତେ ସୁଯୋଗ ମିଳିବ, ମୁଁ ସେ ଫୋରମରେ କାର୍ଯ୍ୟ କରିବା ପାଇଁ ପ୍ରସ୍ତୁତ। ଏମିତି ତ ମୁଁ ଦୁଇଟା ବ୍ଲକରେ, ଆପଣଙ୍କର ଡେରାବିଶ ଆଉ ଗରଦପୁର ବ୍ଲକରେ କାମ କରିଛି। ଆଉ ଲୋକଙ୍କର ଅଫିସର ହିସାବରେ ନୁହେଁ, ଲୋକଙ୍କର ବନ୍ଧୁ ଭାବରେ, ଗୋଟେ ସାମାଜିକ କର୍ମୀ ଭାବରେ କାମ କରିଥିଲି। ଅଫିସର ହିସାବରେ କାମ କରା
ଅଙ୍ଗ ହେଉଛି ଡେରାବିଶ। ଆଜି ପୁଣି ଆପଣ କଂଗ୍ରେସର ଭାଗ୍ୟ କେମିତି ଦେଖୁଛନ୍ତି ଏ ପାଟକୁରାରେ?
କଂଗ୍ରେସର ଭାଗ୍ୟ ସବୁବେଳେ ଉଜ୍ଜଳ, କିନ୍ତୁ ଆମେ ତା ପାଇଁ ଦାୟୀ। ଆମେ ତାର ସୁଯୋଗ ନେଇପାରିନୁ। ଆଗାମୀ ଦିନରେ ଭବିଷ୍ୟତ ଉଜ୍ଜଳ ରହିଛି। ଆଉ କ'ଣ କହିବି?
ଆଜିର କାର୍ଯ୍ୟକ୍ରମକୁ ନେଇ କ'ଣ?
ଆଜି ହେଉଛି କଂଗ୍ରେସ ପ୍ରତିଷ୍ଠା ଦିବସ। କଂଗ୍ରେସର ସଭାପ ଯେଉଁମାନେ କଂଗ୍ରେସର କଂଗ୍ରେସ କର୍ମୀ, କଂଗ୍ରେସ ପ୍ରେମୀ ଏବଂ କଂଗ୍ରେସ ଶୁଭେଚ୍ଛୁମାନେ ଏଠି ଏକତ୍ରିତ ହୋଇଥିଲେ। ଯଦିଓ ବିଳମ୍ବ, କାଲି ସନ୍ଧ୍ୟାବେଳେ ନିଷ୍ପତ୍ତି ନିଆଗଲା। ଧାନ କଟା ଥିବାରୁ ବହୁତ ଲୋକ ଆମକୁ ମଧ୍ୟ କହିଲେ ଆମେ ଯାଇପାରିବୁନୁ ଇଏରେ। ତଥାପି ଯେହେତୁ କଂଗ୍ରେସ ପ୍ରତିଷ୍ଠା ଦିବସ 28 ତାରିଖ, ଆମେ ସେଇଥିପାଇଁ ପାଳନ କଲୁ ଏବଂ ଆମେ କଂଗ୍ରେସ କର୍ମୀକୁ ଉତ୍ସାହିତ କରିବା ପାଇଁ ଆଜି ସନ୍ଦେଶ ଦେଲୁ, କଂଗ୍ରେସ ଅଛି, ଥିଲା, ରହିବ।
କେନ୍ଦ୍ରାପଡ଼ାରୁ ଦୀପ୍ତିରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।